Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ SSC GD ତୁମର ଏକ୍ଜାମ୍ ହେବାର ଅଛି 15ରୁ ଡିସେମ୍ବର 16 ତାରିଖ ଆଗେ, ତ କିଭଳି ଭାବରେ ପଢ଼ାପଢ଼ି କରିବେ, କିଭଳି ପଢ଼ିଲେ ଏକ୍ଜାମ୍କୁ ଇଜିରେ କ୍ରାକ୍ କରିପାରିବେ, କ'ଣ କ'ଣ ଷ୍ଟ୍ରାଟେଜି ରହିବ, ତ ସେଇ ଅନୁସାରେ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦେଖ, SSC GD ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଫାର୍ଷ୍ଟ ଜିନିଷ କହିଦେଉଛି, ସେମାନଙ୍କର ବେସିକ୍ ନର୍ମାଲ୍ କୋଶ୍ଚିନ୍ସ ଆସିବ। କାହିଁକି ଆସିବ? ଏଥିପାଇଁ, କାରଣ ଏଇଟା ସବୁ ବ୍ୟାକଗ୍ରାଉଣ୍ଡର ପିଲା ପକାଇ ପାରିବେ। ଆର୍ଟ୍ସ ପିଲା ପକାଇ ପାରିବେ, ସାଇନ୍ସ ପିଲା ପକାଇ ପାରିବେ, କମର୍ସ ପିଲା ମଧ୍ୟ ପକାଇ ପାରିବେ। ତା ସହିତ ଯେହେତୁ ଏଇଟା ଗୋଟେ ଡିଫେନ୍ସ ଜବ୍ ରହୁଛି, ତେଣୁ ଏଥିରେ ମାନେ ରିଟିନ୍ ସହିତ ତୁମର ଫିଜିକାଲକୁ ମଧ୍ୟ ସେମାନେ ଅଧିକ ଧ୍ୟାନ ଦେବେ। ଠିକ୍ ଅଛି? ହାଇଟ୍ ୱେଟ୍ ହଉ, ରନିଂ ହଉ, ତ ଏଥିରେ ବହୁତ ପିଲା ମଧ୍ୟ କଟିଯିବାର ସମ୍ଭାବନା ଅଛନ୍ତି। କାହିଁକି ନା ପ୍ରାୟ ପିଲାଙ୍କୁ ରନିଂ କରିପାରିବେ ନାହିଁ। ପ୍ରାୟ ପିଲା ମଧ୍ୟ ଯେହେତୁ 170 ହାଇଟ୍ ମାଗୁଛି, ସମସ୍ତଙ୍କର ବି 170 ହାଇଟ୍ ନୁହେଁ, ତ ବହୁତ ପିଲା ଏଥିରେ ପ୍ରଥମ ଜିନିଷ ହେଉଛି ମାଇନସ୍ ହେଇଯିବେ। ବୁଝିହେଲା? ତାପରେ ଏହାର ଯେଉଁ କୋଶ୍ଚିନ୍ସ ମିଡ଼ିୟମ୍ କହିଲି, ଏହାର କୋଶ୍ଚିନ୍ସ ମିଡ଼ିୟମ୍ ହେଉଛି ବହୁତ ହିଁ ନର୍ମାଲ୍, ଡାଇରେକ୍ଟ କୋଶ୍ଚିନ୍ସ ତୁମର ଆସେ। ମ୍ୟାଥ୍ ଦେଖିଥିବ, ଇଂଲିଶ ଦେଖିଥିବ। ତ ଏହାର ଯେଉଁ ପାଟର୍ନ ରହୁଛି ଚାରିଟା, ତୁମର ମ୍ୟାଥ୍ ରହୁଛି ତୁମର 25 marks, reasoning 25 marks, English 25 mark, general awareness 25 mark. ବାସ୍, SSC ତୁମର ଯେଉଁ ଯେମିତି ଚାରିଟା ଯାକ। ବୁଝିଲା? ତ 100 ମାର୍କରୁ ମିନିମମ୍ ତୁମର 60+ ବୋଧେ କଟଅଫ୍ ଯାଉଛି, 60+ ନିହାତି ଭାବରେ କଟଅଫ୍ ଯାଉଛି। ତ 60 ଯଦି ତୁମକୁ ରଖିବାର ଅଛି, ତୁମକୁ ଦୁଇଟା ସବଜେକ୍ଟ ଅଛି ବା ଦୁଇଟା ଟପିକ୍ ଅଛି ଯେଉଁଥିରେ ତୁମେ ଭଲସେ ରଖିପାରିବ। ଗୋଟେ ହେଉଛି ତୁମର ମ୍ୟାଥ୍, ଆଉ ଗୋଟେ ହେଉଛି ରିଜନିଂ। ବୁଝିହେଲା? ତ ମ୍ୟାଥ୍ ରିଜନିଂ ତୁମେ ଯେଉଁ ଭଳିଆ ଯେଉଁ ଟାଇପ୍ର ଭାବୁଛ କି ବହୁତ ମାନେ ହାର୍ଡ଼ କୋଶ୍ଚିନ୍ସ ଆସିବ ମ୍ୟାଥ୍ ରିଜନିଂରେ, ଜମା ସେଭଳି କିଛି କୋଶ୍ଚିନ୍ସ ଆସିବ ନାହିଁ। ମ୍ୟାଥ୍ ରିଜନିଂ ତୁମ ପାଇଁ ବହୁତ ଭଲ ରହିବ। ବୁଝିହେଲା? ମ୍ୟାଥ୍ ଯେଉଁ ଟପିକ୍ ସବୁ ପଡ଼ିବ, ସବୁ ତ ଅଲରେଡ଼ି ସିଲାବସ୍ ପାଇଥିବ, ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଉ ରିଜନିଂ ତୁମେ କ'ଣ କର, SSCର ଯଦି କିଛି ତୁମ ପାଖରେ କେଉଁ ଚ୍ୟାନେଲ୍ ମାନେ ତୁମର ଟେକ୍ସଟ ବୁକ୍ ହେଉ କି ତୁମର ଆଡ୍ଡା ହେଉ, ଯେଉଁଥିରୁ ତୁମକୁ ସବସ୍କ୍ରିପସନ୍ ମିଳୁଛି, ଗ୍ରେଡ୍ ଅପ୍ ହେଉ, ସେଥିରୁ ସବସ୍କ୍ରିପସନ୍ ନେଇଯାଅ ଟିକେ। ବୁଝିହେଲା? କାହିଁକି ଆଉ ଯେହେତୁ ଅଳ୍ପ ଦିନ ଅଛି, ତୁମେ ଯଦି ଗୋଟିଏ ଏମିତି ସବଜେକ୍ଟ ୱାଇଜ୍ ପଢ଼ିବ, ତ ସରିଲା ଆସିକି ତୁମକୁ ବହୁତ କିଛି ସମୟ ଲାଗିଯିବ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ତାର ଯେଉଁ ସେଟ୍ ତୁମେ ନେବ, ତ ସେଟ୍ର ପ୍ରତି ବିଟ୍ ବାଇ ବିଟ୍ କୋଶ୍ଚିନ୍ସ ତୁମେ କର। ମ୍ୟାଥ୍ ଆଉ ରିଜନିଂ, ଇଂଲିଶ ମଧ୍ୟ ଥିବ, ସବୁ ଥିବ, କିନ୍ତୁ ମ୍ୟାଥ୍ ରିଜନିଂର ଯେତେ କୋଶ୍ଚିନ୍ ସବୁ କର। ମିନିମମ୍ ତୁମ ଏକ୍ଜାମ୍ ପୂର୍ବରୁ 700, 800, 1000 ଏମିତି କୋଶ୍ଚିନ୍ ସରେଇ ଦିଅ। ବୁଝିହେଲା? ଏଗୁଡ଼ା କରିବା ଦ୍ୱାରା କ'ଣ ହୋଇଥାଏ, ଯେତେବେଳେ ଡିଫରେଣ୍ଟ କୋଶ୍ଚିନ୍ସ ଗୋଟେ ପିଲା ଟ୍ରାଏ କରୁଛି, ତ ସେତେବେଳେ ଡିଫରେଣ୍ଟ ତା ମୁଣ୍ଡରେ ସେ ଖଟଉଛି ଆଉ ଡିଫରେଣ୍ଟ କୋଶ୍ଚିନ୍ସ ମଧ୍ୟ ଜାଣିପାରୁଛି। ଆଉ ଏକ୍ଜାମ୍ରେ ବି ଯେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ, ନିହାତି ଭାବରେ ସେ ଫେସ୍ କରିପାରିବ। ଏଇଟା 100% ଗ୍ୟାରେଣ୍ଟି। ବୁଝିହେଲା? ତ ବେଟର୍ ହେବ କି ଏତିକି ଦିନ ଭିତରେ ଏମିତି ଟପିକ୍ ୱାଇଜ୍ ନ ପଢ଼ି ତୁମେ କ'ଣ କର, ସବସ୍କ୍ରିପସନ୍ ନେଇକି କିଛି ଯଦି ତୁମ ପାଖରେ କିଛି ଅନଲାଇନ୍ ମୋକ୍ ଟେଷ୍ଟ ଦିଅ, ସେଇଟା ତୁମ ପାଇଁ ବେଟର୍ ରହିବ। ନାଇଁ ଯଦି ପ୍ରିଭିୟସ୍ ଇୟର୍ SSC questions ଅଛି ତୁମର, SSC CHSL, CGL ସବୁ ପ୍ରିଲିମ୍ କୋଶ୍ଚିନ୍ସ, ତ ଏଗୁଡ଼ା ମଧ୍ୟ କର, ବହୁତ ଭଲ କୋଶ୍ଚିନ୍ସ ଆସୁଛି। ତା ସହିତ ପ୍ରତିଦିନ 50 ରିଜନିଂ, 50ଟା ମ୍ୟାଥ୍ କରିବାକୁ ଟ୍ରାଏ କର। ଯେଉଁ ପିଲା ରିଜନିଂ ମ୍ୟାଥ୍ରେ ତୁମର 50ରୁ 40+ ରଖିଦେଲା, ତ ଏପଟେ ତୁମର ଯେମିତି ହେଲେ ସେ ଆରାମସେ ଉଠେଇ ପାରିବ। ମାନେ ଧର ଜେନେରାଲ ଆୱାରନେସ୍ ଟପିକ୍ କଥା କହିବି, ତ ଜେନେରାଲ ଆୱାରନେସ୍ ଟପିକ୍ରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମର economics, polity, history, geography, current affairs, GK normal, ଏ ଯେଉଁ ଜିନିଷ ଗୁଡ଼ା ଯେଉଁ ରହୁଛି, ତ ସେଥିରୁ ତୁମକୁ ପଲିଟି, ହିଷ୍ଟ୍ରି ଏଇଟା ସବୁ ଜିନିଷ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ। ଇଂଲିଶ ଦେଖ, ଇଂଲିଶ ମଧ୍ୟ ସେମିତି ସେଟ୍ ଦିଅ। ଆଉ ଇଂଲିଶ ଜାଣିଛ ବହୁତ ଭଲ କୋଶ୍ଚିନ୍ସ ଆସିବ, ବଟ୍ ତୁମେ ଟିକେ ଧ୍ୟାନ ଦେବ ଗ୍ରାମାଟିକାଲ ଜିନିଷ ଉପରେ, ଯାହା SSCର ଯେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି, ଏରର କରେକ୍ସନ୍ କେତେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କେତେ, ପ୍ରିପୋଜିସନ୍ କେତେଟା କୋଶ୍ଚିନ୍ ଆସୁଛି, direct indirect speech, synonym, antonym, ତ ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ସ ତୁମର ଆସୁଛି, ତ ସେଥିପ୍ରତି ଟିକେ ଧ୍ୟାନ ଦେବ। ତ ବହୁତ ଭଲସେ ଏଇ ଜିନିଷ ଗୁଡ଼ାକ କଲେ ଆରାମସେ କ୍ଲିୟର କରିପାରିବ। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ତୁମେ ଫାର୍ଷ୍ଟ ଜିନିଷ ହେଉଛି ବୁକ୍ ଯେଉଁଠୁ ତୁମେ ପଢ଼ୁଛ ସେ ବୁକ୍ ହିଁ ପଢ଼, ଅଲଗା ବହି ଏବେ ରେଫର୍ କର ନାହିଁ। କାହିଁକି? ଯେହେତୁ ତୁମର ବହୁତ କମ୍ ସମୟ ଅଛି, ତ ବହି ପଢ଼, କିନ୍ତୁ ବେଷ୍ଟ ହେବ ତୁମର ମୋକ୍ ଟେଷ୍ଟ ଦିଅ। ଯେତେ ମୋକ୍ ଟେଷ୍ଟ ପାରୁଛ ସେତିକି ଦିଅ, ସେତେ ତୁମର କନସେପ୍ଟ, ଫଣ୍ଡାମେଣ୍ଟାଲ ସବୁ କିଛି କ୍ଲିୟର ହେଇପାରିବ। ଏଇଟା ହେଉଛି ବହୁତ ଭଲ ଜିନିଷଟି ତୁମକୁ କହୁଛି, ହେଲା। ଆଉ ତା ସହିତ ଟିକେ ଫିଜିକାଲ ଉପରେ ଟିକେ ଧ୍ୟାନ ଦିଅ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା SSC GD ବହୁତ ଜଲ୍ଦି ସବୁକିଛି କରିଦିଏ, ରିଟିନ୍ ପରେ ବହୁତ ଜଲ୍ଦି ତୁମର ଫିଜିକାଲ ବି କରିଦିଏ। ତ ରିଟିନ୍ ପାଇଁ ଟିକେ ଫାଷ୍ଟ ଟିକେ ଧ୍ୟାନ ଦିଅ, ତା ସହିତ ତୁମେ ଫିଜିକାଲ୍ ବି ରନିଂ କର, ବୁଝିହେଲା? ତ ଏଇଭଳି ଜିନିଷ କଲେ ତୁମେ ନିହାତି ଭାବରେ କ୍ରାକ୍ କରିପାରିବ ଏସ୍ଏସ୍ସିର ଜିଡି। ତା ସହିତ ମୁଁ ଏଇ ଚ୍ୟାନେଲରେ ମଧ୍ୟ ଏସ୍ଏସ୍ସି ଜିଡିର କ୍ଲାସ୍ ମଧ୍ୟ କରେଇବି, ଯେଉଁଟା ତୁମର କିଛି ଦିନ ପରେ ମୁଁ ଷ୍ଟାର୍ଟ କରିଦେବି। ତ ଏସ୍ଏସ୍ସି ଜିଡି ପାଇଁ ଜମା ବି ପ୍ରିପେୟାର ମାନେ ଇଏ ହେବ ନାହିଁ। ତୁମର ରିଜନିଂ ମ୍ୟାଥ୍ ମୁଁ ବହୁତ ଷ୍ଟ୍ରଙ୍ଗ କରିଦେବି। ତ ଏଇ ଦୁଇଟା ଟପିକ୍ ଜମା ଚିନ୍ତା କରିବ ନାହିଁ। ବାକି ଯେଉଁ ଜେନେରାଲ ଆୱାରନେସ୍, ସେଇଟା ବି ହଁ କିଛି କହିଦେବି, ବଟ୍ ତୁମର ଇଂଲିଶ ଟିକେ ନିଜେ ଦେଖିବ, ମୁଁ ବି ଯଦି ଟାଇମ୍ ହେବ କହିଦେବି, ବୁଝିହେଲା? ତ ଏଇ ଚ୍ୟାନେଲରେ ମଧ୍ୟ ତୁମର କ୍ଲାସ୍ ମୁଁ ଷ୍ଟାର୍ଟ କରିବି କିଛି ଦିନ ପରେ। ତ ଭାବୁଛି ଏଇ ଷ୍ଟ୍ରାଟେଜି ତୁମେ ବନେଇ ରଖ, ନିହାତି ଭାବରେ ଏସ୍ଏସ୍ସି ଜିଡିରେ ତୁମେ ସିଲେକ୍ସନ୍ ହେଇପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।